ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଗାଧା ବୁଡ଼ା ସରିଗଲା ନା, ପୂଜା ପାଠ ସରିଗଲା ଆଉ ଲଞ୍ଚ ରେଡ଼ି କରିବି ଏବେ ମୁଇଁ। ଆଉ ମର୍ଣ୍ଣିଂ ରୁଟିନ୍ ମାନେ ଭିଡ଼ିଓ ବି ବନେଇ ନେଇ ପାରଲି। ଆଉ ଆଜି ଟିକେ ବହୁତ କାମ ଥିଲା, ସେଥିର୍ ଲାଗି ବି ହରବର ହରବର ହେଇକରି କରବାକେ ପଡ଼ଲା। ତ ସକାଳର ଭିଡ଼ିଓ ସବୁ ବନେଇ ନେଇ ପାରଲି। ତ ଏବେ ଲଞ୍ଚରୁ ମୁଇଁ ଆରମ୍ଭ କରିଛେଁ, ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଆଉ ତାପରେ ଯେନ୍ କାମ ବି କରବାର୍ ଅଛେ କର୍ମା ବୋଲିକରି ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଲି। କେନ୍ ଆଡ଼େ ତ ନାଇଁ ଯିବାର୍, ଦୁର୍ଗା ପୂଜା ଆଗକେ ଆସୁଛେ, ତ ଦୁର୍ଗା ପୂଜାରେ ବାହାରର ଭିଡ଼ିଓ ସବୁ ବନାମା ଆଉ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିବି ସେ ଭିଡ଼ିଓ ସବୁ। ଆଉ ଯଦି କେନ୍ କେନ୍ ଆଡ଼େ ବୁଲି ବୁଲା ବି ଯିମୁ, ଯଦି ବାହାରକେ, ମାନେ ଆମର୍ ଟାଉନ୍ ବାହାରୁ ଯଦି କେନ୍ ଆଡ଼େ ବି ଯଦି ବୁଲି ଗଲୁ ବେଲେ ବି ସେନର୍ ଭିଡ଼ିଓ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଗରମ ଯେ କହେବାକେ ନାଇଁ, ସହି ବି ନାଇଁ ହେବାର୍, ଏତେ ଗରମ, ପୁରା ଝାଲ ଝାଲ ହେଇକରି। ଫ୍ୟାନ୍ କୁଲର୍ ସବୁ ଚାଲୁଛେ ବି ସବୁଆଡ଼େ ପୁରା ଝାଲ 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 ହେଇକରି ଏଟା ହେବାକେ ପଡ଼ୁଛେ। ରୋଷେଇ ଘର ପଶି ନାଇଁ ହେବାର୍, କାଣା ବନାମା କାଣା ନାଇଁ ବୋଲି ଭାବୁଛେଁ। ଆଉ କିଚେନ୍କେ ଗଲେ ନା ଏତେ ବିରକ୍ତ ଲାଗୁଛେ ଯେ କାଣା କହେବି। ଆଉ ଇଆଡ଼େ ଦେଖନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା।
ମୋର୍ ପୁଅ ବି ସ୍କୁଲରୁ ଆସିଗଲା ନା, ତାର୍ ଏକ୍ଜାମ୍ ଚାଲିଛେ, ସେଥିର୍ଲାଗି ସେ ଶୀଘ୍ର ପଳେଇ ଆସିଲା, ନାଇଁ ତ ସେ 2ଟାରେ ହିଁ ଆଏସି। ଆଉ ଏଇଟା ଦେଖୁନ୍, 11ଟା ହେଲା ନା, 11ଟାରେ ସେ ଆସିଲା ତାର୍ ଏକ୍ଜାମ୍ ସରିଲା ପରେ। ଆଉ ଇଆଡ଼େ ଓଭରଫ୍ଲୋ ହେଇକରି ପାଣି ପଳେଇ ଯାଉଛେ, ମୁଇଁ ଜାଣବାର୍ ନି କିଛି ନି। ମୋର୍ ପୁଅ ମୋତେ ରଡ଼ୁଛେ ବାହାରୁ, ମମି ପାଣି ଓଭରଫ୍ଲୋ ହେଲା ବୋଲି। ତ ଧାଇଁ ଧାଇଁ ଗଲି, ବନ୍ଦ କଲି ମୋଟର୍। ଆଉ ଆଜି ମୁଇଁ ବାଇଗଣ ଭର୍ତ୍ତାଟେ ବନାମି ଆମର ମାନେ ଲଞ୍ଚରେ। ତ ବାଇଗଣ ଭର୍ତ୍ତା ମୋର୍ ପୁଅକେ ବହୁତ ପସନ୍ଦ, ତ ସେଥିର୍ ଲାଗି ଗୁଟେ ବାଇଗଣକେ ମୁଇଁ ବନଉଛେ, ମା ପୁଅକେ ହେଇଯିବା ବଡ଼ଟା ବାଇଗଣଟେ। ଆଉ ଇନ ରସୁଣ ଆଉ କଞ୍ଚା ଲଙ୍କାକେ ଭରି ଦେଇଛେଁ, କାଟିଦେଲି, ଦେଖିଲି କିଡ଼ା କୁଡ଼ି ନାଇଁ ଖାଇବାର୍, ତାର୍ ଉପରେ ତେଲ୍ ତୁଲା ଟିକେ ଲଗେଇ ଦେଇକିନା ମୁଇଁ ଏଟାକେ ପୋଡ଼ାବି। ଇଆଡ଼େ ବାଇଗଣ ପୋଡ଼େଇ ଦେଇଛେଁ ଫ୍ରେଣ୍ଡସ୍, ଆଉ ମୋର୍ ଭାତ ବି ହେଇଗଲାନା, ଭାତକେ ଗାଲି ଦେସି। ଆଉ ଡାଲି ବି ସିଝିଗଲାନା ଗୋଟେ ଆଡ଼େ। ବହୁତ କିଛି କରବାକେ ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍, କାଣା କି ଏତେ ଗରମ, ସେ ଗରମକେ ସହି ବି ନାଇଁ ପାରବାର୍। ଆଉ ଇଆଡ଼େ କଲରା କାଟୁଛେଁ, କଲରା ଚିପ୍ସ କରବି। ବହୁତ ଦିନ ହେଲା ଚିପ୍ସ ମୁଇଁ ନାଇଁ ଖାଇବାର୍, ଆଉ ମାନେ ଅଏଲି ଜିନିଷ ଠାରୁ ଟିକେ ଦୂରେଇ ରହୁଛେଁ, ସେଥିର୍ ଲାଗି ବୋଲିକରି। ବାକି କଲରା ସବୁ ଫ୍ରେଶଟା ସବୁ ମିଳୁଛେ। ଏଇଟା ମୋର୍ ଭାଣିଜୀ ଘରେ, ଆମର୍ ଘର୍ ପାଖେ ଅଛନ୍, ତାଙ୍କର୍ ଘରେ ଫୁଲ୍ ତୋଲବାର୍ ଲାଗି ଯାଇଥିଲି ଆର୍ ତାଙ୍କର୍ ଗଛେ ଫଳିଥିଲା, କହିଲା ମତେ ତୋଳି କରି ନିଅ ଗୋ ବୋଲିକରି କହିଲା, ତ ସେଥିର୍ ଲାଗି ତୋଳି କରି ଆଣିଲି, ସେଟା ତିନି ଚାରିଟା ଖଣ୍ଡେ ଆଣିଲି। ଆଉ କଲରା କାଟିଦେଲି ଫ୍ରେଣ୍ଡସ୍ ଚିପ୍ସ ଲାଗି। ଇଆଡ଼େ ମାନେ କାଣା ବେସନ ଆଉ ଆରାରୁଟ୍ ପାଉଡ଼ର ଡାଲବି ବୋଲିକରି ଚାହୁଁଥିଲି, ବାକି କେନ୍ ଡବା ଭିତରେ ଅଛେ ଯେ ଦେଖି ନାଇଁ ପାରଲି। ଆଉ ଚାଉଲ୍ ଗୁଣ୍ଡ ଟିକେ ସେନ ପକେଇଦେଲି, ଆଉ ଲୁଣ, ଲଙ୍କା, ହଳଦୀ, ମସଲା, ଗରମ ମସଲା ଟିକେ ପକେଇ ଦେଇକରି ସେଟାକେ ଚଟକି ଚୁଟକା କରି ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଇଆଡ଼େ ଦେଖୁନ୍, ବାଇଗଣ ଆଉ ଟମାଟୋ ପୁରା ପୋଡ଼ିଗଲା ନା। ଗୋଟେ ଆଡ଼େ ଚିପ୍ସ ଛାଣୁଛେଁ ଆଉ ଗୋଟେ ଆଡ଼େ ସେ ବାଇଗଣର ଚୋପାକେ ଛଡ଼େଇ ଦଉଛେଁ। ଥଣ୍ଡା ହେଇଗଲା କି, ଗରମ ଥିଲେ କାଣା କି ଛଡ଼େଇ ନେଇ ହୁଏ, ହାତ ପୋଡ଼ି ଯାଏସି, ଆଖିକେ ସୁନ୍ଦର ବି ଦିଶସି। ଇଆଡ଼େ ଦେଖୁନ୍, କଲରାକେ ମୁଇଁ ଛାଣି ପକଉଛେଁ। ଏତେ ଗରମ ଯେ ଗରମର୍ ଲାଗି ମାନେ ତରକାରୀ ପତ୍ର ବି ମୁଇଁ ନାଇଁ କରିନା। ଡାଲି ଆଉ ବାଇଗଣ ଭର୍ତ୍ତା, ଚିପ୍ସ ଟିକେ କରି କରି ଚଲେଇଦେଲୁ ଆମେ। ତ ଗୋଟେ ଥର ଛାଣିଲି କଲରା ଯେ ଟିକେ କଲର୍ ନାଇଁ ଆସ୍ଲା, ମାନେ ରେଡ଼୍ ଚିଲି ପାଉଡ଼ର ପକାଲି, ତଥାପି ବି କଲର୍ ନାଇଁ ଆସ୍ଲା। ତ ଛୁଆ ଲୋକମାନକେ କାଣା କି ଟିକେ କଲର୍ ବଢ଼ିଆ ଆସିଥିଲେ ଛୁଆମାନେ ଟିକେ ଖୁସି ହେଇକରି ଖାଏସନ୍। ତ ଇନ ନେଇକେ ଫୁଡ଼୍ କଲର୍ ଟିକେ ପକେଇଦେଲି ଆଉ କଲରାକେ ଚିପ୍ସ ବନାଲି, ତ ବହୁତ ବଢ଼ିଆ କଲର୍ଟେ ଆସ୍ଲା ଚିପ୍ସର। ଆଉ ଇଆଡ଼େ ବାଇଗଣ ଟମାଟୋକେ ତାର୍ ଚୋପା ଛଡ଼େଇ ଦେଇକରି ଗୋଟେ ପ୍ଲେଟ୍ରେ ରଖିଦେଇଛେଁ। ଏଇଟାକେ ଚିଟକି କରି ଖାଇବା ଟାଇମ୍ରେ ଚିଟକମି ବୋଲି ଭାବୁଥିଲି, ବାକି ଜଲ୍ଦି କରି ଚିଟକି ଦେସି ନା ବୋଲି ଭାବିଲି, ଖାଇ ଖୁଆ ଦମୁ ବୋଲିକରି। ତ ଇନ କାଣା ହେଇଛେ କି ଫ୍ରେଣ୍ଡସ୍, ଯେତେବେଳେ ଭର୍ତ୍ତାକେ ମୁଇଁ ଚିଟକୁଥିଲି, ହେତ୍କି ବେଳେ ସୋର୍ଷ ତେଲ୍ ଟିକେ ପକାବାର୍ କଥା, ସୋର୍ଷ ତେଲ୍ ଜାଗାନେ ଦେଇଛେଁ ନା ଜଡ଼ା ତେଲ୍ ପକେଇ। ତ ଆଉ କାଣା କରାଯିବା, ସେ ତେଲ୍ ଯେନ ପଡ଼ିଥିଲା ଜଡ଼ା ତେଲ୍, ଅବଶ୍ୟ ଚିଟକି ନେଇଥାଇ, ତେଲ୍କେ ଉପରେ ପକେଇଥିଲି, ସେନୁ ନେଇକେ ସେ ବାଇଗଣ ମନକେ ଟିକେ କାଢ଼ି କାଢ଼ି ଦେଲି ଆଉ ତା ଉପରେ ସୋର୍ଷ ତେଲ୍ ଦେଇକରି ଚିଟକିକିନା ଏଇଟା ଆମ ମା ପୁଅ ଖାଇଲୁ। ରେଡ଼ି ହେଇଗଲା କଲରା ଚିପ୍ସ, ବାଇଗଣ ଭର୍ତ୍ତା, ଭାତ ଆଉ ଡାଲି। ଏବେ ଆମେ ଦୁଇ ମା ପୁଅ ଖାଏମା। ତ ମୋର୍ ପୁଅ ଗାଧେଇ ଗଲାନା, ବାଥରୁମ୍ରୁ ବାହାରି ସାରିଲାନା ସେ। ଏବେ ମା ପୁଅର୍ ଲାଗି ବଢ଼ା ବଢ଼ି କରୁଛେଁ। ଦୁଇ ମା ପୁଅ ବସିକରି ଏବେ ଆମେ ଖାଏମା। ମାନେ।
ସାଙ୍ଗେ ବସିକରି ଖାଇବାକେ ନାଇଁ ହେଲେ ତ ମୁଇଁ ତାକେ ଜଗେଇ ବି ନି। କେବେ କେବେ ଜଗ୍ସି, କେବେ ନାଇଁ ଜଗେ। 2ଟା ଯାଏଁ କିଏ ଜଗବା ଫ୍ରେଣ୍ଡ? ଦେହ ପା ବି ମୋର୍ ଭଲ୍ ନାଇଁ ରହେ। ତ ସେଥିର୍ ଲାଗି ଦେଖନ୍, ଇଟା ବଢ଼ା ବୁଢ଼ି କରିଦେଲି। ଆଉ ଏବେ ମୁଇଁ ଯାଉଛେଁ, ଆମେ ମା' ପୁଅ ବସିକରି ଖାଏମୁ। ଏଇଟା ଦେଖନ୍, ଆଜିର ଲଞ୍ଚରେ ଏତ୍କିଟା ଜିନିଷ୍ ମୁଇଁ କରିଥିଲି। ବହୁତ କିଛି ନାଇଁ କରି, ତରକାରୀ କି ଭଜା ଭୁଜି କିଛି ବି ନାଇଁ କରି। ଆଉ ବହୁତ ଗରମ ଲାଗୁଛେ ଫ୍ରେଣ୍ଡସ୍, ବହୁତ ଖରା କହେବାକେ ନାଇଁ। କୁଲର୍ରେ ପାଣି ପକେଇ କରି ଆମେ ମାନେ କୁଲର୍ ଚଲାବାକେ ପଡ଼ଲା, ଏତେ ଗରମ ଯେ। ଆଉ ଏଇଟା ମା' ପୁଅ ବସିକରି ଖାଉଛୁ। ମାନେ ପୁଅ କହୁଛେ ଯେ ମମି, ମୋତେ ଭିଡ଼ିଓରେ ନେଇ ଆଣ ବୋଲିକରି କହୁଛେ। ମୁଇଁ କହିଲି, କିଛି ଅସୁବିଧା ନାଇଁ ବାବା, ଭିଡ଼ିଓରେ ଆସିଲେ କାଣା ହେବା ବୋଲିକରି କହିଲି ଯେ ସେ କହିଲା, ନାଇଁ ମମି, ମୋତେ ଲାଜ ଲାଗ୍ସି ବୋଲିକରି କହିଲା। ତ ତାକେ ମୁଁ ହେଟା ବୁଝାଲି, ନାଇଁ କିଛି ଅସୁବିଧା ନାଇଁ ହୁଏ, ଭିଡ଼ିଓରେ ଆଉ କିଛି ଅସୁବିଧା ନାଇଁ ବୋଲିକରି କହିଲି। ଛୋଟା ଥିଲା ବେଳେ ସେ କ୍ୟାମେରା ପାଖକେ ଧାଇଁ ଆସେ, କିନ୍ତୁ ଏବେ ଟିକେ ବଡ଼ ହେଇଗଲା ନା, ତ ସେ ତାକେ ଟିକେ ଭଲ୍ ନାଇଁ ଲାଗୁଥିବା ବୋଧେ, ସେଥିର୍ ଲାଗି ସେ ମନା କର୍ସି। କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।